ଖେଳ ଖବରରୁ ଆରମ୍ଭ କରିବା ବୁଲେଟିନ୍, କାହିଁକିନା ଏଇ ଖେଳକୁ ଦେଖିକି ବର୍ତ୍ତମାନ ସମସ୍ତେ କ୍ରିକେଟ ପ୍ରେମୀ ବର୍ତ୍ତମାନ ଉତ୍ସାହିତ ଅବସ୍ଥାରେ ଅଛନ୍ତି। ଆସନ୍ତା 19 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆସନ୍ତା 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଅଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଖେଳାଯିବ। ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମରେ ମୁହାଁମୁହିଁ ହେବେ ବିଶ୍ୱକପ୍ କ୍ରିକେଟର ଦୁଇ ଫାଇନାଲ ଟିମ୍ ଭାରତ ଏବଂ ଅଷ୍ଟ୍ରେଲିଆ। ସୁପର ସଣ୍ଡେରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ରେ 2003 ବିଶ୍ୱକପ୍ ଫାଇନାଲର ବଦଲା ନେବ ଭାରତ। 2003ରେ ଭାରତ ଅଷ୍ଟ୍ରେଲିଆରୁ ପରାସ୍ତ ହୋଇଥିଲା, ଆଉ 2023ରେ ଏହାର ବଦଲା ନେବା କଥା କୁହାଯାଉଛି, କାରଣ ଚଳିତ ବିଶ୍ୱକପ୍ରେ ଭାରତ ଟପ୍ ଫର୍ମରେ ଅଛି। ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ଦଳ ବା ଟପ୍ ଦଳ ଭାବେ ଭାରତ ରହିଛି। ସେମିଫାଇନାଲ ସହ ଲିଗ୍ ପର୍ଯ୍ୟାୟର ସମସ୍ତ 10ଟି ମ୍ୟାଚ୍ ଜିତିଛି ଭାରତ। ଲିଗ୍ ପର୍ଯ୍ୟାୟରେ ଭାରତର ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ସହ ହୋଇଥିଲା, ଆଉ ପ୍ରଥମ ମ୍ୟାଚ୍ରେ ହିଁ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଥିଲା ଭାରତ। ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମାତ୍ର 199 ରନ୍ରେ ଅଲ୍ ଆଉଟ୍ କରିବା ପରେ ମ୍ୟାଚ୍କୁ ଭାରତ 6 ୱିକେଟ୍ରେ ଜିତି ନେଇଥିଲା। ଭାରତୀୟଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ସୁପର ସଣ୍ଡେରେ ସୁପର ଶୋ ଅଛି ଏବଂ ସୁପର ଶୋରେ ଯେଉଁ ଦୁଇଟି ସୁପର ଟିମ୍ ଅଛନ୍ତି ବର୍ତ୍ତମାନ ମଇଦାନରେ, ଭାରତୀୟ ଟିମ୍ ତା ସହିତ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଟିମ୍। ଏବଂ ସେଇ କ୍ରମକୁ ଯଦି ନଜରରେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ପ୍ରଦର୍ଶନ ଯେମିତି ଭାବରେ ଭଲ ଅଛି ଏବଂ ସେଇ ପ୍ରଦର୍ଶନକୁ ଆହୁରି ଆଗକୁ ନେବ ଏବଂ ଭାରତ ହିଁ ଚାମ୍ପିୟନ ହେବ ବୋଲି ସମସ୍ତେ ଆଶା ରଖୁଛନ୍ତି। ଏବଂ ସେଇ କ୍ରମରେ ଅହମ୍ମଦାବାଦରେ ବିଶ୍ୱକପ୍ ଫାଇନାଲ ଅଛି। ଅହମ୍ମଦାବାଦରେ ଟିମ୍ ଇଣ୍ଡିଆ ବି ପହଞ୍ଚି ସାରିଛି। ଭାରତୀୟ ଦଳକୁ ଭବ୍ୟ ସ୍ୱାଗତ କରାଯାଇଛି। ଭାରତୀୟ ଦଳ ଆଇଟିସି ନର୍ମଦାରେ ରହିବେ, ସେଥିପାଇଁ ହୋଟେଲରେ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ହୋଟେଲରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଚିତ୍ର ସହ ବିଭିନ୍ନ ଡିଜାଇନର ରଙ୍ଗୋଲି କରାଯାଇଛି ଏବଂ ହୋଟେଲ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
अहमदाबाद के नरेंद्र मोदी स्टेडियम में अगले 19 तारीख को वर्ल्ड कप क्रिकेट का फाइनल मैच खेले जाना वाला है और उसी के चलते अहमदाबाद की जो आईटीसी नर्मदा है होटल, वहाँ पे पूरी पूरी तैयारी यहाँ पे हो चुकी है। अब पूरा प्रिपरेशन यहाँ पे हो चुका है। आप देख सकते हैं कि एक बड़ी सी रंगोली जो नरेंद्र मोदी स्टेडियम और वर्ल्ड कप ट्रॉफी की यहाँ पे बनाई गई है। साथ ही में यहाँ पे भारतीय टीम है वो यहाँ पे रुकने वाली है। उसी के चलते यहाँ पे उनका ग्रांड welcome हो, उसी प्रकार की यहाँ पे तैयारी देखने को मिल रही है। आज शाम को यहाँ पे भारत की टीम है वह पहुँच जाएगी और उसी के चलते यहाँ पे आप देख सकते हैं कि उनके welcome के लिए एक बड़ा सा पोस्टर भी लगाया गया है। तो पूरी पूरी तैयारी है वो कहीं ना कहीं जो cricket world cup final cricket match है उसी के चलते यहाँ पे हो चुकी है। शाम को जो भारत की टीम है यहाँ पे पहुँच जाएगी और जो होटल है उसके आसपास भी पुलिस का चुस्त बंदोबस्त है वो तैनात कर दिया गया है। संजय टाक, न्यूज़ 18 नेटवर्क, अहमदाबाद।
ନଭେମ୍ବର 19, ଏହି ତାରିଖ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଛାପି ହୋଇଯାଇଛି, କାରଣ ନଭେମ୍ବର 19 ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବିଶ୍ୱକପ୍ କ୍ରିକେଟର ବିଗ୍ ବ୍ୟାଟେଲରେ ମୁହାଁମୁହିଁ ହେବେ ଦୁଇ ହେଭିୱେଟ୍ ଭାରତ ଅଷ୍ଟ୍ରେଲିଆ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଏହି ମ୍ୟାଚ୍କୁ ନେଇ ଏବେଠାରୁ କ୍ରିକେଟ ପ୍ରେମୀଙ୍କ ଭିତରେ ଅସମ୍ଭବ କ୍ରେଜ୍ ସାମ୍ନାକୁ ଆସିଛି। ଏକଥା କହିବା ପଛର ବି କାରଣ ଅଛି, କାରଣ ଅହମ୍ମଦାବାଦରେ ଏହି ମହାମୁକାବିଲାକୁ ଦେଖିବା ପାଇଁ ଏବେଠାରୁ ହୋଟେଲ ବୁକ୍ ହେବାରେ ଲାଗିଛି। ଅହମ୍ମଦାବାଦରେ ଥିବା ହୋଟେଲଗୁଡ଼ିକର କେତେ ଟଙ୍କାର ରେଟ୍ ରହିଛି ତାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। 10 ଗୁଣା ବଢ଼ିଯାଇଛି ହୋଟେଲ ଭଡ଼ା। ଯେଉଁ ହୋଟେଲ ରୁମ୍ ଦୈନିକ ଭଡ଼ା 5000ରୁ 8000 ଟଙ୍କା ଥିଲା, ବର୍ତ୍ତମାନ ତାହାର ରେଟ୍ ବଢ଼ି ଲକ୍ଷେ ଉପରେ ଅଛି। କିଛି ଭଲ ହୋଟେଲ ରୁମ୍ର ରାତିକ ଭଡ଼ା କେବଳ ରହୁଛି 24,000ରୁ 2,15,000 ପର୍ଯ୍ୟନ୍ତ। ସାଧାରଣ ହୋଟେଲ ରୁମ୍ ପାଇଁ ରାତ୍ରି ଭଡ଼ା 10,000 ଟଙ୍କା ହୋଇଯାଇଛି। 4 ଏବଂ 5 ତାରକା ହୋଟେଲର ମୂଲ୍ୟ 1 ଲକ୍ଷରୁ ଅଧିକ ଅଛି। ଫାଇନାଲ ମ୍ୟାଚ୍ ପାଇଁ ବିମାନର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଗୁଗଲ ଫ୍ଲାଇଟ୍ ତଥ୍ୟ ଅନୁସାରେ ଅହମ୍ମଦାବାଦକୁ ରାଉଣ୍ଡ ଟ୍ରିପ୍ ବିମାନ ଟିକେଟର ମୂଲ୍ୟ 200%ରୁ 300% ବୃଦ୍ଧି ପାଇଛି। ନଭେମ୍ବର 18 ଅର୍ଥାତ୍ ବିଶ୍ୱକପ୍ ଫାଇନାଲ ପୂର୍ବରୁ ଦିଲ୍ଲୀରୁ ଅହମ୍ମଦାବାଦ ଅଭିମୁଖେ ବିମାନ ଟିକଟର ମୂଲ୍ୟ 15,000ରୁ ଅଧିକ ହୋଇଛି। ଫାଇନାଲ ମ୍ୟାଚ୍ ପାଇଁ ଶେଷ ବ୍ୟାଚ୍ 13 ନଭେମ୍ବରରେ ଲାଇଭ୍ ହୋଇ କିଛି ମିନିଟ୍ ଭିତରେ ବିକ୍ରି ହୋଇଗଲା। ତେବେ ମ୍ୟାଚ୍ ପାଇଁ ସବୁଠୁ ଶସ୍ତା ଟିକଟର ରେଟ୍ ଥିଲା 10,000 ଟଙ୍କା। ଫାଇନାଲର କିଛି ଦିନ ପୂର୍ବରୁ ଷ୍ଟାଡିୟମ କାଉଣ୍ଟରରୁ ଇ ଟିକଟ ପ୍ରିଣ୍ଟ ଆଉଟ୍ ବାଧ୍ୟତାମୂଳକ କରାଯାଇଛି। ଅହମ୍ମଦାବାଦରେ ପ୍ରାୟ 1,30,000 ପ୍ରଶଂସକଙ୍କ ବସିବାର କ୍ଷମତା ଅଛି ଏବଂ ଫାଇନାଲ ପାଇଁ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ୟାକ୍ ହେବାର ବି ସମ୍ଭାବନା ରହୁଛି। ଏଥିପୂର୍ବରୁ 14 ଅକ୍ଟୋବରରେ ଭାରତ ଏବଂ ପାକିସ୍ତାନ ପାଇଁ ଅହମ୍ମଦାବାଦରେ ଏହି ପ୍ରକାର ପରିବେଶ ସୃଷ୍ଟି ହୋଇଥିଲା। ଏହି ମ୍ୟାଚ୍ ଦେଖିବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ ଅହମ୍ମଦାବାଦରେ ପହଞ୍ଚିଥିଲେ ଏବଂ ହୋଟେଲ ଭଡ଼ା ହୋଇଯାଇଥିଲା ଆକାଶ ଛୁଆଁ। ବର୍ତ୍ତମାନ ଫାଇନାଲ ପାଇଁ ଅହମ୍ମଦାବାଦରେ ପ୍ରଶଂସକଙ୍କ ଭିଡ଼ ଜମିବାକୁ ଯାଉଛି।
ଅନ୍ୟପଟେ କେବଳ ହୋଟେଲ ଫେୟାର ନୁହଁ, ଯଦି ଦେଖିବା ବିମାନ ଯାତ୍ରାର ଟିକଟ ବି ବଢ଼ିଯାଇଛି। ଯେଉଁ ୱାନ୍ ୱେ ଟିକଟର ଦାମ ଥିଲା 5000 ଟଙ୍କା, ତାହା ଏବେ ବଢ଼ି ହୋଇଛି 30,000 ଟଙ୍କା। ରବିବାର ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଅଛି ଏବଂ ଟିମ୍ ଇଣ୍ଡିଆର ବର୍ତ୍ତମାନ ଯଦି ରେକର୍ଡ ଦେଖିବା, ଏବେ ପର୍ଯ୍ୟନ୍ତ ଭାରତ ରହିଛି ଅପରାଜୟ ଏବଂ ଏହା ପରବର୍ତ୍ତୀ ସମୟରେ ଚାମ୍ପିୟନ୍ସ ଟ୍ରଫି ଆମ ହାତକୁ ଆସିବ ବୋଲି ସମସ୍ତଙ୍କର ଆଶା ରହୁଛି। 2 ଦିନ ଫାଇନାଲ ରହୁଛି। ଦୁଇ ଦଳ ଫାଇନାଲ ପାଇଁ ଜବରଦସ୍ତ ପ୍ରଦର୍ଶନ କରିବେ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ତେଣୁ ଗ୍ରାଉଣ୍ଡରେ ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ବିମାନ ଟିକେଟର ଚାହିଦା ବି ବଢୁଛି। ଗୁରୁବାର ସନ୍ଧ୍ୟାରେ ଯେଉଁ ଟିକଟର ଦାମ ବେଙ୍ଗାଲୁରୁରେ ଅହମ୍ମଦାବାଦ ବେଙ୍ଗାଲୁରୁରୁ ଥିଲା 5700 ଟଙ୍କା, ତାହା ଏବେ ବଢ଼ି ହୋଇଛି 33,000 ଟଙ୍କା। ଶନିବାର ସକାଳୁ ସନ୍ଧ୍ୟା ଯାଏ ବିମାନର ଟିକଟ ଭଡ଼ା ଏହିପରି ଅଛି। ସର୍ବାଧିକ ଭଡ଼ା ଇଣ୍ଡିଗୋ ବିମାନର ଥିବାବେଳେ ନୂଆ କରି ବିମାନ ସେବା ଯୋଗାଉଥିବା ଆକାଶ ଏୟାରଲାଇନ୍ସର ଭଡ଼ା ରହିଛି 28,778 ଟଙ୍କା।
कल रात से ही आप जैसे देख रहे हो, भारत में फाइनल में आ चुका है और इसका उत्साह पूरे देश में है, नहीं सिर्फ भारत में। आज लोग दुबई से, साउथ अफ्रीका से, ऑस्ट्रेलिया से भी लोग आना चाह रहे हैं ये मैच को देखने के लिए। तो कल रात से ही जो कल तक रूम 20,000 रुपए तक बिक रहे थे, आज 50,000 से 1.25 लाख रुपए आप साइट पे देख सकते हैं ये रूम के भाड़े हो गए हैं। क्योंकि आज जो यहाँ गुजरात के जो स्टेडियम की, अहमदाबाद के जो स्टेडियम की कैपेसिटी है, वो 1,20,000 प्रेक्षकों की है, जिसमें करीब 30 से 40 हजार लोग बाहर से आने की गिनती है और यहाँ अहमदाबाद में रूम सिर्फ 5000 रूम ही है और पूरे गुजरात में 3 स्टार से 5 स्टार के 10,000 रूम है। इसकी वजह से हम देख रहे हैं कि नहीं सिर्फ अहमदाबाद में, आसपास जैसे नडियाद है, आनंद है, बड़ौदा है, मेहसाना है, कलोल है, वहां तक की होटलें रूम्स फुल होने जा रहे हैं। नेचर की ये तो आज एक पूरा त्यौहार की तरह हो रहा है कि भाई आज भारत वर्ल्ड कप फाइनल में आ ही चुका है। जीते ना जीते, लेकिन आज वर्ल्ड कप फाइनल में आना ही एक बहुत बड़ी उपलब्धि होती है। इसलिए चारों तरफ से ये मैच को देखने के लिए बहुत उत्साह है। ज्यादा भारत पाकिस्तान से ज्यादा पूरे दुनिया में उत्साह है। पहले उस टाइम सिर्फ भारत में उत्साह था, इस बार पूरी दुनिया के लोगों को भारत में उत्साह हो रहा है। इसलिए पूरे दुनिया से लोग यहाँ पहुंचने की कोशिश कर रहे हैं। जैसे सुना है कि ऑस्ट्रेलिया के डेप्यूटी प्राइम मिनिस्टर भी यहाँ आ रहे हैं, काफी सेलिब्रिटीज भी यहाँ पहुंच रहे हैं और कोई बड़ी बात नहीं हो कि अगर ये भारत अगर सेकेंड इनिंग में अच्छा करती हो तो आज हमारे जो वड़ा प्रधान है नरेंद्र मोदी, वो भी लोगों का उत्साह जताने के लिए और भारतीय टीम का उत्साह जताने के लिए आ पहुंचे, ऐसा कुछ कह नहीं सकते। दामों में जैसे 400 से 500% तक की बढ़ोतरी आज रूमों में देख रही है कि जो 20,000 के रूम है, आज वो लाख रुपए के रूम बिक रहे हैं। तो करीब 400 से 5
19 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍କୁ ଦେଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବାର କାର୍ଯ୍ୟକ୍ରମ ଥିବା କୁହାଯାଉଛି। ଏଥିସହ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, କପିଲ ଦେବ ମଧ୍ୟ ଫାଇନାଲ ମ୍ୟାଚ୍ ଦେଖିବାକୁ ଯାଇପାରନ୍ତି। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଅନେକ ସେଲିବ୍ରିଟି ବି ଏହି ମ୍ୟାଚ୍ ଦେଖିବାକୁ ଆସିବାର କାର୍ଯ୍ୟକ୍ରମ ଅଛି। ଫାଇନାଲ ମ୍ୟାଚ୍ରେ ଏୟାର ଶୋ ହେବାର ବି କାର୍ଯ୍ୟକ୍ରମ ଅଛି। ବିଶ୍ୱକପ୍ ଫାଇନାଲ ପୂର୍ବରୁ ଆକାଶରେ ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ତାଙ୍କର ଜଲବା ଦେଖାଇବେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ ଫ୍ଲାଏ ପାଷ୍ଟ କରିବ ଭାରତୀୟ ବାୟୁସେନାର ଏରୋବେଟିକ୍ ଟିମ୍। ଆସନ୍ତା 19 ତାରିଖ ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ଫାଇନାଲ ଫାଇଟ୍ ଅଛି, ଯେଉଁଥିପାଇଁ ପୂର୍ବରୁ ପ୍ରସ୍ତୁତି ବିଭିନ୍ନ ଲେଭେଲରେ କରାଯାଇଛି ଏବଂ ବର୍ତ୍ତମାନ ପୁରା ସଜେଇ ହୋଇଛି ମୋଟେରା ଅଞ୍ଚଳ। 19 ତାରିଖରେ ଅନୁଷ୍ଠିତ ଅଛି ଏବଂ ଭାରତୀୟ କ୍ରିକେଟକୁ ଦେଖିବା ପାଇଁ, ଭାରତୀୟ କ୍ରିକେଟର ମାନଙ୍କର ପ୍ରଦର୍ଶନ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।